ଆରମ୍ଭ କରିବା ମାଟି ହାଣ୍ଡି ଦମ୍ ଚିକେନ୍। ଯେମିତିକି ଶକ୍ତି ଭାଇ ପ୍ରମିସ୍ କରିଥିଲେ, ତାଙ୍କ ଗୀତ ଆଉ ଆକ୍ଟିଂ ଭଳିଆ ଏ ମାଟି ହାଣ୍ଡି ଦମ୍ ଚିକେନ୍ ବି ଟେଷ୍ଟି ହେବ ନା କ'ଣ ଭାଇ?
ନିଶ୍ଚିତ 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 ହବ।
ନିଶ୍ଚିତ ଦେଖିବା କେମିତି କ'ଣ ହେଉଛି। ତା ପୂର୍ବରୁ ଆମେ ଜାଣିବା ୟା ପାଇଁ ଭାଇ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ଦେଖନ୍ତୁ ବଢ଼ିଆ ଫ୍ରେଶ୍ ଚିକେନ୍ ରଖିଛନ୍ତି, ତା ସହିତ ଯେଉଁ ମସଲା ମସଲି ଗୁଡ଼ା ରଖିଛନ୍ତି, କଟା ପିଆଜ ଅଛି ଏଠି, ଏଇଟା I think ଅଦା ବଟା, ରସୁଣ ବଟା, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଲୁଣ ଅଛି ଏଠି, କସ୍ତୁରୀ ମେଥି, ଆଉ ଗୋଟା ମସଲା ରଖାହେଇଛି ଅନାସୀ ଫୁଲ, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଆଉ ତା ସହିତ ଗୋଟେ ଜିରା ବି ଅଛି ବୋଧେ।
ଅଦା ବଟା, ରସୁଣ ବଟା, କସ୍ତୁରୀ ମେଥି। ହଁ ଅଛି।
ତା ସହିତ ଅଛି ଗୋଲମରିଚ, ଏଇଠି ଅଛି ଧନିଆ ପତ୍ର, ଟିକେ ଫ୍ଲେଭର ଆଡ଼୍ କରିବ, ଟେଷ୍ଟି ବି ଲାଗିବ। ଆଉ ଅଛି ଏଠି ମସଲା ଗୁଣ୍ଡ ଗୋଟେ, କ'ଣ କହିଲେ ଭାଇ ଏଇଟା?
ଇଏ ଧନିଆ ଆମର ଗୁଣ୍ଡ ଆଉ ହଳଦୀ।
ଆଚ୍ଛା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇ ଗୁଣ୍ଡଟା କ'ଣ କହିଲେ?
ଏଇଟା ଚିକେନ ମସଲା।
ଏଇଟା I think ହେଉଛି ଗରମ ମସଲା।
ହଁ, ଗରମ ମସଲା, ଜିରା ଗୁଣ୍ଡ।
ଆଉ ଏଇଟା
ଓ
ବାସ୍ନାରୁ ବାରି ହେଇଯାଉଛି ଜିରା ଗୁଣ୍ଡ। ଆଉ ଏଇଠି ଅଟା କ'ଣ ଚକଟିକି ରଖିଛନ୍ତି?
ଅଟାଟା ତାପରେ ଯେତେବେଳେ ଘୋଡ଼ା ହବ, ତାକୁ ମାନେ ବାମ୍ଫଟା ଇଏ ହେବା ପାଇଁ ତାକୁ ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଯେହେତୁ ଏଇଟା ଦମ୍ ଦିଆ ହେଇକି ବନା ହେଉଛି, ତ ଦମ୍ ବା ତା ଭିତରୁ ବାମ୍ଫଟା ଯେମିତି ନ ବାହାରିଯିବ, ସେଥିପାଇଁ ଆମେ ତା ଚାରିପଟ ଅଟା ଦେଇକି ସିଲ୍ କରିଦେବା।
ୟେସ୍, ବନ୍ଦ କରିବା
ତାହେଲେ ଭାଇ ଆଉ ଡେରି କାହିଁ କରିବା, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ନା। ଫାଷ୍ଟ ଆମେ ଚିକେନ ଇଏ କରିକି ସବୁ ମସଲା ମସଲି ପକେଇ ଗୋଳେଇବା, ଆଗ
ତାମାନେ ଚିକେନରେ ଆମେ ସବୁ ପ୍ରକାର ମସଲା ପକେଇ ଗୋଳେଇବା।
ଗୋଳେଇବା। ହଁ,
ଠିକ୍ ଅଛି। ତାପରେ ଭାଇନା କେଉଁ ମସଲା ପକେଇବା?
ତମେ ଏସବୁ ଅଦା ମସଲା ଟିକେ ପକାଅ ଏବେ।
ଏବେ ରସୁଣ ବଟା ଦେଇଦେବା,
ହଁ, ତାପରେ ଆମେ ହଳଦୀ ପକାଅ।
ତାପରେ ଲଙ୍କା ଗୁଣ୍ଡ,
ହଁ, ତାପରେ ମସଲା ପକାଅ।
ମସଲା ଗୁଣ୍ଡ ସବୁ ପକେଇଦେବା I think.
ହଁ,
ପ୍ରଥମେ ଆରମ୍ଭ କରିବା ଜିରା ଗୁଣ୍ଡରୁ, ତାପରେ ପକେଇବା ଆମେ ଗରମ ମସଲା, ତାପରେ ଚିକେନ୍ ମସଲା, ତାପରେ ଆମେ ପକେଇବା ଧନିଆ ଗୁଣ୍ଡ। ଯେକୌଣସି ଆଇଟମ୍ ହଉ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲୁଣ। ଯଦି ଲୁଣ ଠିକ୍ସେ ଆପଣ କ୍ୱାଣ୍ଟିଟି ନ ପକେଇଲେ ଟେଷ୍ଟ ନିଶ୍ଚିତ ଭାବେ ଖରାପ ହେଇଯିବ। ତେଲ ଟିକେ ପକେଇବା କି?
ଟିକେ ତେଲ ପକାଅ, ଭଲ ଲାଗିବ।
ଓକେ, ଟିକେ ଖାଲି ଗୋଟେ ଚାମଚ ତେଲ ପକେଇକି ତାପରେ ଆମେ ଗୋଳେଇବା। ତାହେଲେ ଭାଇନା ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ।
ହଁ, ଗୋଳେଇ ଦେଉଛି। ଏଇଟା ଟିକେ ବହୁତ ଭଲ କି ଗୋଳେଇବାକୁ ପଡ଼ିବ। ହଁ, ସବୁ।
କାରଣ ମ୍ୟାରିନେସନଟା ଯେତେ ଭଲ ହେବ ଚିକେନଟା ସେତେ ଟେଣ୍ଡରାଇଜড ହେବ।
ହଁ, ପୁପନ, ଏଥର ଗୋଳା ଗୋଳି ହେଇଗଲା।
ଓକେ,
ଏଥର ଚୁଲି ଲଗେଇବା। ପୁପନ, ଭିତରେ ତେଲ ଟିକେ ଅଛି। ଏଇଟା ନୂଆ ନୂଆ ହାଣ୍ଡିଟା ତ, ସେଇଥିପାଇଁ ଚାରିଆଡ଼େ ତେଲ ଲଗେଇଦେଲେ ତମର ଇଏ ବି ଲାଗିବନି, ଫାଟିବନି, ଫାଟିବନି।
ମାନେ ତେଲ ଲଗେଇ ଦେଇଛନ୍ତି ଭିତର ପଟ ଚାରିପଟ। ଓକେ, ହଁ, ମସଲା ବି ଲାଗିବନି, ତା ସହିତ ହାଣ୍ଡି ବି ଫାଟିବନି।
ଏବେ ଟିକେ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପନ, ତେଲ ତାତିଗଲା।
ଓକେ,
ଏ ଗୋଟା ମସଲା ଟିକେ ଆଣ, ପକେଇବା।
ଠିକ୍ ଅଛି। ଗୋଟା ମସଲାରେ ଭାଇ ଆମର ରଖିଛନ୍ତି ବିଭିନ୍ନ ପ୍ରକାର ମସଲା, ତା ସହିତ ଗୋଲମରିଚ ବି ଟିକେ ପକେଇଦେବା, ତାକୁ ଆମେ ଭଲସେ ଟିକେ ଫ୍ରାଏ କରିଦେବା, ନାଇଁ କି?
ଏ ଗୋଟା ମସଲା ସବୁ ଭାଜି ହେଇଗଲା। ଏବେ ପିଆଜଟା ପକା।
ଯେଉଁ କଟା ପିଆଜ ଆମର ଅଛି ସେତକ ଆମେ ପକେଇଦେବା।
ପୁପନ, ଏଥର ପିଆଜଟା ପୁରା ଭଜା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଗୋଳା ଚିକେନଟାକୁ
ମସଲା ଗୋଳା ଚିକେନଟାକୁ ଆମେ ସେଥିରେ ପକେଇବା, ନାଇଁ କି?
ହଁ, ପକେଇକି ତାକୁ କଷିବା।
ପକେଇକି ଏବେ କଷିବା। ଠିକ୍ ଅଛି।
ଏବେ ଟିକେ ଘୋଡ଼େଇ ଦେବା, ସେ ଭିତରେ ମସଲାଟା ବି ଟିକେ ଇଏ ହେଇଯିବ, ମାଂସ ଟିକେ ସିଝି ସିଝି ଆସିବ।
ତାପରେ ମାଂସଟା ବି ଟିକେ ସିଝି ସିଝି ଆସିବ।
ଟିକେ ଘୋଡ଼େଇ ଦେବା।
ଓକେ, ଠିକ୍ ଅଛି, ଏବେ ଘୋଡ଼େଇ ଦେବା। ତାହେଲେ ଭାଇନା ଏଇଟା ଆମେ କେତେ ସମୟ ପାଇଁ ଘୋଡ଼େଇବା?
ହଁ, ଏଇଟା 2-3 ମିନିଟ୍ ପାଇଁ ଘୋଡ଼େଇବା।
ଟିକେ ଯେମିତି ମସଲା ଟିକେ ହେଇ ଆସିବ, ମାଂସଟା ଟିକେ ସିଝିଯିବ।
ହଁ, ମାଂସ ଟିକେ ସିଝି ଆସିବ। ପୁପନ, ଏଥର ଦେଖିଦେବା, କାରଣ ବସିଲାଣି।
4-5 ମିନିଟ୍ ହେଇଗଲାଣି।
ଆଉ ହଁ, ବାହାର କରିଦେବା, ଟିକେ କଷିଦେବା।
ୱାଓ, କି ବାସ୍ନା ଦେଖନ୍ତୁ, ତା ସହିତ ପୁରା ମସଲା ଆଳୁ ତେଲ ବି ଛାଡ଼ିଲାଣି।
ବାସ୍ନା ହେଲାଣି, ବା। ପୁପୁନ, ଏ କଷି ହେଇଗଲାଣି।
ଆଜ୍ଞା, ଓକେ,
ଏଥିରେ ପାଣି ଟିକେ ଦିଅ। ପାଣି ଦେଲା ପରେ କସ୍ତୁରୀ ମେଥି, ହଁ, ଦମ ଦେବା।
ତାପରେ ଆମେ ଦମ୍ ଦେବା।
ତାପରେ ଏଥିରେ କସ୍ତୁରୀ ମେଥିଟା ପକାଅ।
ଆଚ୍ଛା ଆଚ୍ଛା ଭାଇନା, ଧନିଆ ପତ୍ର ବି ଦେଇଦେବି ନା?
ହଁ, ଧନିଆ ପତ୍ର ଆମେ ଏଇଟା ଦମ୍ ହେଉଛି ନା, ପୁରା ତା ଭିତରେ ତାର
ତା ଫ୍ଲେଭରଟା ଆସିବ ତା ଭିତରେ, ସେଥିପାଇଁ ଆମେ ଟିକେ ଧନିଆ ପତ୍ର ଦେଇଦେବା। ହେଇଯିବ?
ହଁ ହଁ,
ଓକେ। ତାହେଲେ କ'ଣ ଭାଇନା, ଏବେ ଆମେ ଦମ୍ ଦେଇଦେବା?
ହଁ, ଦମ୍ ଦେଇଦେବା।
ଆଚ୍ଛା ଶକ୍ତି ଭାଇ, ପାଖାପାଖି ତ 10-12 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ହେଲା ନା ନାହିଁ?
ହଁ ହଁ, ହଁ ହଁ, ପ୍ରାୟ ହେଇଯିବଣି।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ଫୁଟୁଛି, ଆଉ ତାର ଯେଉଁ ଫ୍ଲେଭର, ଯେଉଁ ବାସ୍ନା, ଆଉ ମାଟି ହାଣ୍ଡି ସହିତ ମିଶିକି ଆସିଲା ବେଳକୁ ଯେଉଁ ବାସ୍ନାଟା ରିଏଲି ଗୋଟେ ଟ୍ରାଡ଼ିସନାଲ୍ ଫ୍ଲେଭର ଆଡ଼୍ କରୁଛି।
ପପୁନ, ଏଥର ଟେଷ୍ଟ କର ମାଟି ହାଣ୍ଡି ଦମ୍ ଚିକେନ କେମିତି ଲାଗୁଛି ଦେଖ।
ବାহ, ଖାଲି ମାଟି ହାଣ୍ଡି ଦମ୍ ଚିକେନ ନୁହଁ, ଶକ୍ତି ଭାଇଙ୍କ ହାତ ତିଆରି ମାଟି ହାଣ୍ଡି ଦମ୍ ଚିକେନ। ଆମେଜିଂ, ଗୋଟେ ଡିଫରେଣ୍ଟ ଫ୍ଲେଭର ଆଜି ଟେଷ୍ଟ କରିବାକୁ ମିଳିଲା। ତାର ଯେଉଁ ଫ୍ଲେଭରଟା ଆସିଛି, ମାନେ ଦେଖନ୍ତୁ କେତେ ୟୁନିକ୍ ପ୍ରୋସେସ୍ରେ ଗୋଟେ ବନା ହେଇଛି। ଆପଣମାନେ ଯେମିତି ନର୍ମାଲି ଘରେ ଚିକେନ୍ ବନାନ୍ତି, ସେମ୍ ସେଇ ମସଲା, ତେଲ ମସଲା ହିଁ ପଡ଼ିଛି, କିନ୍ତୁ ତାର ପ୍ରୋସେସ୍ ହେଉଛି ଡିଫରେଣ୍ଟ।
ହଁ ହଁ ହଁ,
ଯେଉଁକି ମାଟି ହାଣ୍ଡିରେ ବନା ହେଲା, ତା ସହିତ ଦମ୍ ଦିଆହେଲା। ଦମ୍ ଦିଆହେଲା ବେଳେ କ'ଣ ହେଲା ନା, ଯେଉଁ ମସଲା ଗୁଡ଼ା ପକେଇଲେ, ଆପଣ ଗୋଟା ମସଲା ପକେଇଥିଲେ, ତାର ଫ୍ଲେଭରଟା ତା ଭିତରେ ରହିଲା ଆଉ ତା ସହିତ ଟେଷ୍ଟକୁ ଏନହାନ୍ସ କଲା। ଯେଉଁ ଲାଷ୍ଟରେ ଆପଣ ପକେଇଲେ ଧନିଆ ପତ୍ର, ତା ସହିତ କସ୍ତୁରୀ ମେଥି। ବାহ, ତାହେଲେ ଆଉ ଡେରି କାହିଁକି? ଯଦି ଘରେ ନନଭେଜ୍ କରୁଛନ୍ତି, ଏମିତି ଗୋଟେ ରେସିପି ନିଶ୍ଚିତ ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ମାଟି ହାଣ୍ଡି ଦମ୍ ଚିକେନ୍।
ପ୍ରଥମେ ଚିକେନରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଚିକେନ ମସଲା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ତେଜପତ୍ର, ଜିରା, ଡାଳଚିନି, ଅନାସୀ ଫୁଲ, ଲବଙ୍ଗ, ଅଳେଇଚ ଓ ଗୋଟା ଗୋଲମରିଚ ପକାନ୍ତୁ। ଏସବୁ ଭାଜି ହେବା ପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆବଶ୍ୟକ ଅନୁଯାୟୀ ପାଣି, କସୁରୀ ମେଥି ଓ ଧନିଆ ପତ୍ର ପକାଇ ଗୋଳାନ୍ତୁ। ଏହାପରେ ମାଟି ହାଣ୍ଡିରେ ଘୋଡ଼ଣୀ ଦେଇ ତା ମୁହଁକୁ ଅଟା ଚକଟା ଦ୍ୱାରା ବନ୍ଦ କରନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଦମ୍ ଚିକେନ।